ଖାଉଟିଙ୍କ ପାଇଁ ଆଶ୍ୱସ୍ତିକର ଖବର, ଶସ୍ତା ହେବ ଟମାଟୋ। କେନ୍ଦ୍ର ସରକାର ନେଲେ ବଡ଼ ନିଷ୍ପତ୍ତି। ଦର୍ଶକ ବନ୍ଧୁ, ଏବେ ଖାଉଟିଙ୍କ ପାଇଁ ରହିଛି ଏକ ଆଶ୍ୱସ୍ତିକର ଖବର, କାରଣ କମିବାକୁ ଯାଉଛି ଟମାଟୋ ଦର। ନିହାତି ଭାବରେ ଏହି ଖବର ଆପଣଙ୍କୁ ଖୁସି ପ୍ରଦାନ କରୁଥିବ, କାରଣ ସମଗ୍ର ଦେଶରେ ଏବେ ଟମାଟୋ ମୂଲ୍ୟ ବୃଦ୍ଧି ପାଉଥିବା ବେଳେ ଦର ହ୍ରାସ କରିବାକୁ ବଡ଼ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର, ଯେଉଁଥିପାଇଁ ଟମାଟୋକୁ ସରକାର ଶସ୍ତା ଦରରେ ଏବେ ବିକ୍ରି କରିବେ। ବୁଧବାର କେନ୍ଦ୍ର ସରକାର ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ ଏବଂ ମହାରାଷ୍ଟ୍ରରୁ ଟମାଟୋ କିଣିବା ପାଇଁ ସମବାୟ ସମିତି ନାଫେଡ୍ ଏବଂ ନ୍ୟାସନାଲ କଞ୍ଜ୍ୟୁମର କୋଅପରେଟିଭ ଫେଡେରେସନକୁ ନିର୍ଦ୍ଦେଶ ଦେଇଛନ୍ତି। ଆଉ ସାଧାରଣ ଲୋକଙ୍କୁ ସନ୍ତୁଷ୍ଟି ପ୍ରଦାନ କରିବା ପାଇଁ ପ୍ରମୁଖ ଉପଭୋକ୍ତା କେନ୍ଦ୍ରଗୁଡ଼ିକରେ ହ୍ରାସ ହାର ସହିତ ଏବେ ଟମାଟୋ ବଣ୍ଟନ କରାଯିବ। କହି ରଖିବୁ, ଗତ ଏକ ମାସ ମଧ୍ୟରେ ଟମାଟୋର ଖୁଚୁରା ମୂଲ୍ୟ ଦ୍ରୁତ ମାତ୍ରାରେ ବୃଦ୍ଧି ପାଇବାରେ ଲାଗିଛି। ଗ୍ରାହକ ବ୍ୟାପାର ମନ୍ତ୍ରାଳୟ ଏକ ବୟାନରେ କହିଛି ଯେ ଜୁଲାଇ 14 ତାରିଖ ଅର୍ଥାତ୍ ଆଜିଠାରୁ ଟମାଟୋ କମ୍ ମୂଲ୍ୟରେ ରିଟେଲ ଆଉଟଲେଟ୍ ମାଧ୍ୟମରେ ଦିଲ୍ଲୀ ଏନ୍ସିଆର୍ରେ ଗ୍ରାହକଙ୍କୁ ବିକ୍ରି କରାଯିବ। ସେପଟେ ଦେଖିବାକୁ ଗଲେ ପ୍ରବଳ ବର୍ଷା କାରଣରୁ ଯୋଗାଣ ବ୍ୟବସ୍ଥା ବାଧାପ୍ରାପ୍ତ ହେଉଛି। ଆଉ ଏହି କାରଣ ପାଇଁ ଟମାଟୋର ଖୁଚୁରା ମୂଲ୍ୟ ଦେଶର ଅନେକ ସ୍ଥାନରେ କିଲୋଗ୍ରାମ ପିଛା 200 ଟଙ୍କା ପର୍ଯ୍ୟନ୍ତ ମଧ୍ୟ ବୃଦ୍ଧି ପାଇଲାଣି। ଜାତୀୟ କୃଷି ସମବାୟ ମାର୍କେଟିଂ ଫେଡେରେସନ ଏବଂ ଜାତୀୟ ଗ୍ରାହକ ସମବାୟ ଫେଡେରେସନ ଟମାଟୋ କିଣିବେ ବୋଲି ଜଣାପଡ଼ିଛି। ତେବେ ମନ୍ତ୍ରାଳୟର କହିବା ହିସାବରେ ଗତ ଏକ ମାସ ମଧ୍ୟରେ ଖୁଚୁରା ମୂଲ୍ୟ ଜାତୀୟ ହାରଠାରୁ ଅଧିକ ଥିବା ସ୍ଥାନରେ ହ୍ରାସ କରାଯିବ। ଯେଉଁଠାରେ ଟମାଟୋ ବ୍ୟବହାର ଅଧିକ, ସେମାନଙ୍କୁ ବଣ୍ଟନ ପାଇଁ ଦିଆଯିବ ପ୍ରଥମେ ପ୍ରାଥମିକତା। ମନ୍ତ୍ରାଳୟ ଆହୁରି ମଧ୍ୟ କହିଛି ଯେ ସାଧାରଣତଃ ଜୁଲାଇ, ଅଗଷ୍ଟ ଏବଂ ଅକ୍ଟୋବର, ନଭେମ୍ବରରେ ଟମାଟୋ ଉତ୍ପାଦନ କମ୍ ରହିଥାଏ। ଏହା ବ୍ୟତୀତ ଜୁଲାଇରେ ପାଣିପାଗ ପାଇଁ ଟ୍ରାଫିକ୍ ସମ୍ବନ୍ଧୀୟ ପ୍ରତିବନ୍ଧକ ଯୋଗୁଁ ମୂଲ୍ୟ ମଧ୍ୟ ବୃଦ୍ଧି ପାଉଛି। ତେବେ ଦିଲ୍ଲୀ ଏବଂ ଏହାର ଆଖପାଖ ଅଞ୍ଚଳରେ ପହଞ୍ଚୁଥିବା ଟମାଟୋ ମୁଖ୍ୟତଃ ହିମାଚଳ ପ୍ରଦେଶରୁ ଆସିଥାଏ। ଏହା ବ୍ୟତୀତ ଦକ୍ଷିଣ ରାଜ୍ୟଗୁଡ଼ିକ ଟମାଟୋ ଉତ୍ପାଦନରେ ଅଗ୍ରଣୀ ମଧ୍ୟ। ମନ୍ତ୍ରାଳୟ କହିଛି ଯେ ନୂଆ କରି ଫସଲ କରାଯାଇଥିବା ଟମାଟୋ ଶୀଘ୍ର ନାସିକ ଜିଲ୍ଲାରୁ ଆସିବ ବୋଲି ଆଶା କରାଯାଉଛି। ଆଉ ନିକଟ ଭବିଷ୍ୟତରେ ଏହାର ମୂଲ୍ୟ ମଧ୍ୟ ହ୍ରାସ ପାଇପାରେ। ତେବେ ନିକଟରେ ଦେଶରେ ଟମାଟୋ ସଙ୍କଟକୁ ଦୃଷ୍ଟିରେ ରଖି ତାମିଲନାଡୁ ସରକାର ବଡ଼ ଘୋଷଣା କରିଥିଲେ। ପ୍ରାଥମିକ ଭାବରେ ଚେନ୍ନାଇରେ ସବସିଡି ଜରିଆରେ ଟମାଟୋ ବିକୁଛନ୍ତି ଏବେ ତାମିଲନାଡୁ ସରକାର। ରାଜ୍ୟର 82ଟି ରାସନ ଦୋକାନରେ କିଲୋଗ୍ରାମ ପିଛା 60 ଟଙ୍କାରେ ଟମାଟୋ କିଣୁଛନ୍ତି ଗ୍ରାହକ। ହେଲେ ସହରର ବିଭିନ୍ନ ସ୍ଥାନରେ ଟମାଟୋ ଏବେ ମଧ୍ୟ 100ରୁ 160 ଟଙ୍କା ମଧ୍ୟରେ ବିକ୍ରି କରାଯାଉଥିବା ଜଣାପଡ଼ିଛି। Bureau report, Kalinga Today Live.